ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 12 ତାରିଖ ଅଗଷ୍ଟ 2026, ବୁଧବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 5 ଘଣ୍ଟା ପାଇଁ ବନ୍ଦ ରହିବ ଭକ୍ତଙ୍କ ପାଇଁ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି। ଏହି ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ଲାଗି ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 7ଟା ପରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାଉଡ଼ିଆ ଭାଇମାନେ ହୁଅନ୍ତୁ ସାବଧାନ। ଗଡ଼ଗଡ଼ିଆ ଘାଟରେ ମିଳିଲାଣି 10,000 ବ୍ଲେଡ୍। ଗଡ଼ଗଡ଼ିଆ ଘାଟରୁ 10,000ରୁ ଅଧିକ ବ୍ଲେଡ୍ ଗୋଟାଇଲେ ସମାଜସେବୀ ପ୍ରଶାନ୍ତ କୁମାର ରାଉତ। ଶ୍ରାବଣ ମାସରେ ଘାଟକୁ ଆସୁଥିବା କାଉଡ଼ିଆମାନେ ବ୍ଲେଡ୍ ବ୍ୟବହାର ପରେ ଏହାକୁ ଏଣେ ତେଣେ ଫୋପାଡ଼ି ଦେଇଥିବାରୁ ଆହତ ହେବାର ଆଶଙ୍କା ରହୁଛି। ଏହାକୁ ରୋକିବା ପାଇଁ ପ୍ରଶାନ୍ତ ନିଜ ଦୁଇ ପୁଅ ଏବଂ ପୁତୁରାଙ୍କ ସହ ମିଶି ଘାଟରୁ ବ୍ଲେଡ୍ ଗୋଟାଇ ଲୋକଙ୍କ ଚଳାଚଳଠାରୁ ଦୂରରେ ପୋତି ଦେଉଛନ୍ତି। ବିଗତ ଦୁଇ ପାଳିରେ ପ୍ରାୟ 10,000ରୁ ଅଧିକ ବ୍ଲେଡ୍ ସଂଗ୍ରହ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ଅଛି ଲଘୁଚାପ। 16 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶା ସମେତ ମହାନଦୀ ତଳ ଏବଂ ଉପରମୁଣ୍ଡରେ ବେଶୀ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହେଲେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ବିଶେଷ କରି ମହାନଦୀର ତଳ ଏବଂ ଉପରମୁଣ୍ଡରେ ବେଶୀ ବର୍ଷା ସମ୍ଭାବନା ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଲାଗିଲା ବଡ଼ ଝଟକା। ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ଜାରି ରହିବ। ଅନାସ୍ଥା ପ୍ରସ୍ତାବ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚାମେଲି। ଚାମେଲିଙ୍କ ବିରୋଧରେ 22 ଜଣ ସଭ୍ୟଙ୍କ ମଧ୍ୟରୁ 21 ଜଣ ତାଙ୍କ ନାଁରେ ଅନାସ୍ଥା ଆଣିଥିଲେ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ କିମ୍ବା ଅନୁମତି ପର୍ଯ୍ୟନ୍ତ ଫଳାଫଳ ଘୋଷଣା ନ କରିବା ପାଇଁ ସମ୍ପୃକ୍ତ ପକ୍ଷକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ମାମଲାର ପରବର୍ତ୍ତୀ ଶୁଣାଣି ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ପ୍ରତ୍ୟେକ ନିଖୋଜ ବ୍ୟକ୍ତିଙ୍କ ପାଇଁ ଏତଲା ରୁଜୁ କରିବା ବାଧ୍ୟତାମୂଳକ। ଯେକୌଣସି ବ୍ୟକ୍ତି ନିଖୋଜ ହେବା ମାତ୍ରେ ତୁରନ୍ତ ଏତଲା ରୁଜୁ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ନିଖୋଜ ବ୍ୟକ୍ତି, ମାନବ ଚାଲାଣ ଏବଂ ପୀଡ଼ିତଙ୍କୁ ଉଦ୍ଧାର ଏବଂ ପୁନଃ ଥଇଥାନ ପାଇଁ ସମଗ୍ର ଭାରତରେ ଏକ ସମନ୍ୱିତ ବ୍ୟବସ୍ଥା ପ୍ରତିଷ୍ଠା କରିବା ଦିଗରେ ଚାଲିଥିବା ପ୍ରକ୍ରିୟାର ଅଂଶ ଭାବେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖ ଅଗଷ୍ଟରେ ପାଳିତ ହେବ ସ୍ୱାଧୀନତା ଦିବସ। ଏହାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଜୋରଦାର ହେଉଛି ପ୍ରସ୍ତୁତି। ମହାତ୍ମା ଗାନ୍ଧୀ ମାର୍ଗରେ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ ପାଇଁ ଅନୁଷ୍ଠିତ ହୋଇଛି ରିହର୍ସାଲ। ପରେଡ ରିହର୍ସାଲରେ ବିଭିନ୍ନ ସୁରକ୍ଷା ବାହିନୀ ଏବଂ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଉତ୍ସାହର ସହ ଅଂଶଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ସୌରଭ ଗାଙ୍ଗୁଲି ଏବଂ ପତ୍ନୀ ଡୋନାକୁ ଆସିଲା ହତ୍ୟା ଧମକ। ବଙ୍ଗଳା କ୍ରିକେଟ ଅଫିସକୁ ଆସିଲା ଦୁଇଟି ଚିଠି। କେବଳ ଗାଙ୍ଗୁଲି, ତାଙ୍କ ପତ୍ନୀକୁ ନୁହେଁ, ବରଂ ତାଙ୍କ ସହିତ କାମ କରୁଥିବା ସମସ୍ତଙ୍କୁ ମିଳିଛି ଧମକ। ଇଂରାଜୀରେ ଚିଠି ଲେଖାଯାଇଥିବା ବେଳେ ପରିବାରକୁ ଉଡ଼ାଇ ଦେବାକୁ ମିଳୁଛି ଧମକ। ଧମକ ମିଳିବା ପରେ ଏନେଇ ପୋଲିସରେ ଅଭିଯୋଗ କରାଯାଇଛି। ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଲମ୍ବିଆରେ ଭୟଙ୍କର ଭୂମିକମ୍ପର ତାଣ୍ଡବ, ଯାହାର ତୀବ୍ରତା 7.4 ଥିବା ଜଣାପଡ଼ିଛି। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 132କୁ ବୃଦ୍ଧି ପାଇଲାଣି। ଏଥିରେ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବହୁ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ଧ୍ୱଂସାବିଶେଷ ତଳେ ଅନେକ ଲୋକ ଫସି ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫଳରେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ହୁଅନ୍ତୁ ସାବଧାନ, ଇନ୍ସୁରାନ୍ସ ନଥିଲେ ସିଜ୍ ହେବ ଗାଡ଼ି, ରାସ୍ତାରେ ଅଟକାଇ ଜବତ କରିବ ପରିବହନ ବିଭାଗ। ବୀମା ନଥିବା ଗାଡ଼ି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ। ଯେଉଁ ସବୁ ଗାଡ଼ିର ବୀମା ନଥିବ ଏବଂ ବାରମ୍ବାର ଜରିମାନା ଚାଲାଣ କଟୁଥିବା ସତ୍ତ୍ୱେ ବୀମା କରୁନଥିବେ, ସେସବୁ ଗାଡ଼ିଗୁଡ଼ିକୁ ଜବତ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 65,73,633 ଗାଡ଼ିର ବୈଧ ବୀମା ନଥିବା ଜଣାପଡ଼ିଛି। ନିକଟରେ ସୁପ୍ରିମକୋର୍ଟ ବୈଧ ବୀମା ନଥିବା ଗାଡ଼ିଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଗାଡ଼ିର ବୀମା ନଥିବ, ସେମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ନ ଦେବାକୁ ଆଦେଶରେ କୁହାଯାଇଥିଲା। ପ୍ରତ୍ୟେକ ରାଜ୍ୟ ସରକାର ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଲାଗି ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ। ସେହିପରି କଳାହାଣ୍ଡିରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଏବଂ ସୁନ୍ଦରଗଡ଼ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିବେ ବୋଲି ଜଣାପଡ଼ିଛି। ସେହିପରି 14ଟି ଜିଲ୍ଲାରେ ମନ୍ତ୍ରୀ ଏବଂ ଦୁଇଟି ଜିଲ୍ଲାରେ ଆରଡିସି ପତାକା ଉତ୍ତୋଳନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକକୁ ପୁଣି ବଡ଼ ଝଟକା। ସୁନା 3000, ରୂପା 10,000 ଟଙ୍କା ବଢ଼ିଲା। ଲଗାତାର କିଛି ଦିନ ଧରି ସୁନା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସୁନା କିମ୍ବା ରୂପା ଗହଣା କିଣିବା ପୂର୍ବରୁ ଆଜିର ମୂଲ୍ୟ କେତେ ଅଛି, ଆସନ୍ତୁ ଜାଣିବା। ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 3160 ଟଙ୍କା ବୃଦ୍ଧି ଘଟି ବର୍ତ୍ତମାନ 1,55,160 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 2900 ଟଙ୍କା ବଢ଼ି ବର୍ତ୍ତମାନ 1,42,200 ଟଙ୍କା ହୋଇଛି। ଗତକାଲି 24 କ୍ୟାରେଟ ଓ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଯଥାକ୍ରମେ 380 ଟଙ୍କା ଏବଂ 350 ଟଙ୍କା କମିଥିଲା। ଗତ 10 ଦିନ ମଧ୍ୟରେ ଭୁବନେଶ୍ୱର ବଜାରରେ ସୁନା ଦର 10,000 ଟଙ୍କାରୁ ଅଧିକ ମହଙ୍ଗା ହେଲାଣି। ସେହିପରି ରୂପା ଦର ଆଜି କିଲୋଗ୍ରାମ ପିଛା 10,000 ଟଙ୍କା ବୃଦ୍ଧି ଘଟି ବର୍ତ୍ତମାନ 2,55,000 ଟଙ୍କାରେ ପହଞ୍ଚିଛି। ଗତ ଅଗଷ୍ଟ 5 ତାରିଖ ଏବଂ 7 ତାରିଖରେ ଏହି ଦରରେ 5000 ଟଙ୍କା ଲେଖାଏଁ ବୃଦ୍ଧି ଘଟିଥିଲା। ଚଳିତ ମାସରେ ରୂପା ଦର 20,000 ଟଙ୍କା ମହଙ୍ଗା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଡିଫାଏଡ୍ ସାଇଲେନ୍ସର ଲଗାଇ ରାସ୍ତାରେ ଅତ୍ୟଧିକ ଶବ୍ଦ କରୁଥିବା ଗାଡ଼ି ଚାଳକ ଉପରେ ଏବେ କଡ଼ା ନଜର ରଖିବ କମିଶନରେଟ୍ ପୋଲିସ। ଏଭଳି ଗାଡ଼ି ବିରୋଧରେ ପଦକ୍ଷେପ ନେବା ପାଇଁ ଜନସାଧାରଣଙ୍କୁ ସହଯୋଗ ଲୋଡ଼ିଛି ପୋଲିସ। କମିଶନରେଟ୍ ପୋଲିସ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ସାଧାରଣ ଲୋକମାନେ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ସାହାଯ୍ୟ କରିପାରିବେ। ନିୟମ ଉଲ୍ଲଂଘନକାରୀ ଗାଡ଼ିର ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରି ଲୋକମାନେ ସିଧାସଳଖ ପୋଲିସକୁ ପଠାଇ ପାରିବେ। ଏଥିପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର +918280338302, ଆଉ ଗୋଟିଏ ନମ୍ବର ହେଉଛି +918280383302 ଜାରି କରାଯାଇଛି। ଲୋକମାନେ ଉକ୍ତ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ସହିତ ପ୍ରମାଣ ସ୍ୱରୂପ ଭାବରେ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରି ଏହି ନମ୍ବରରେ ସେୟାର କରିବା ପାଇଁ କୁହାଯାଉଛି। ମିଳିଥିବା ସୂଚନା ଆଧାରରେ ଆଇନ ଅନୁସାରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଏହା ସହିତ ସୂଚନା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବରେ ଗୋପନ ରଖାଯିବ ବୋଲି ପୋଲିସ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଖୁବ୍ ଶୀଘ୍ର ଲୋକାୟୁକ୍ତ ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସୋମବାର ସନ୍ଧ୍ୟାରେ ଏଥିପାଇଁ ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାଚସ୍ପତି ସୁରମ ପାଢ଼ୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା, ଉଲ୍ଲଂଘନ କଲେ ଜୋରିମାନା ଦେବେ। ସ୍ୱାଧୀନତା ଦିବସ ଉପଲକ୍ଷେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି ହୋଇଛି। ତା ସହିତ ପାର୍କିଂ ସ୍ଥାନ ରଖାଯାଇଥିବା ବେଳେ ଗ୍ୟାସ୍ ବେଲୁନ ବିକ୍ରୟ ଉପରେ କଟକଣା ଜାରି କରାଯାଇଛି। ସ୍ୱାଧୀନତା ଦିବସ ସମାରୋହ ଶେଷ ହେବା ପର୍ଯ୍ୟନ୍ତ ପିଏମ୍ଜି ଛକରୁ ମାଷ୍ଟରକାଣ୍ଟିନ ଛକ ମଧ୍ୟରେ କୌଣସି ବ୍ୟକ୍ତି ଗ୍ୟାସ୍ ବେଲୁନ ବିକ୍ରି କରିପାରିବେ ନାହିଁ। ସେହିପରି ଅଗଷ୍ଟ 13 ତାରିଖ ସକାଳ 8ଟା ବାଜି 30 ମିନିଟରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଅଭ୍ୟାସ ପ୍ୟାରେଡ୍ ଅନୁଷ୍ଠିତ ହେବ। ସେହିପରି ଅଗଷ୍ଟ 15 ତାରିଖ ଦିନ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍ ସକାଳ 6 ଘଟିକା ଠାରୁ ଆରମ୍ଭ ହେବ। ସର୍ବସାଧାରଣଙ୍କ ପାଇଁ ସୁଗମନାଗମନ ଏବଂ ପାର୍କିଂ ପାଇଁ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଟ୍ରାଫିକ୍ ପୋଲିସ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦିଷ୍ଟ ମାର୍ଗ ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାର ଏବେ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ କ୍ଷେତ୍ର ପରୀକ୍ଷଣକୁ ମଞ୍ଜୁରୀ ଦେଇଛନ୍ତି। 100 କୋଟି ଲେଖାଏଁ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଜାରି କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ପରୀକ୍ଷଣ ସଫଳ ହେବା ପରେ ଦେଶରେ ପ୍ଲାଷ୍ଟିକ୍ ନୋଟ୍ ନିୟମିତ ଭାବେ ପ୍ରଚଳନ କରାଯିବ। 100 କୋଟି ଖଣ୍ଡ 10 ଟଙ୍କା ମୂଲ୍ୟର ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ହେଲେ 1000 କୋଟି ଟଙ୍କା ଏବଂ 100 କୋଟି ଖଣ୍ଡର 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ହେଲେ 2000 କୋଟି ଟଙ୍କାର ପ୍ଲାଷ୍ଟିକ୍ ନୋଟ୍ ବଜାରକୁ ଆସିବ। ଅର୍ଥାତ୍ ମୋଟ 3000 କୋଟି ଟଙ୍କାର ଉଭୟ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଉପଲବ୍ଧ ହେବ। ପ୍ଲାଷ୍ଟିକ୍ ନୋଟ୍ ସହ କାଗଜ ନୋଟ୍ ମଧ୍ୟ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।